Friends, good morning. ଶାଗ ଗଛ କାହିଁକି ଉପାଡ଼ିଲ? ମତେ ପଚାରିକି ଟିକେ କାଟବା।
ଫଳ ତ ଧରୁନି।
ହଁ ପରା, ହବା କଥା ନାଇଁ କି? ସେ ଯାକ ଯୋଉ ରହିଥିଲା ସବୁ ଝଡ଼ିଗଲା କିଛି।
ଯୋଉ ଓହ୍ଲଉଛି।
ଟିକେ ସାଇଡ୍ କରିଦିଅ।
ଛାଡ଼, ମୁଁ ଛାଡ଼, ମୁଁ ଛାଡ଼।
ଟିକେ।
ହେଇଗଲା, ଠିକ ହେଲା।
Hello friends, good morning, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୋତେ ତ ଦେଖିପାରୁଥିବେ, ମୁଁ ପୁରା ଭଲ ଅଛି। ତ ଆଜି ମୋ ଝିଅକୁ ଏବେ ଟ୍ୟୁସନ୍ ଛାଡ଼ିକି ଆସିଲି। ତ ମିଷ୍ଟର ଡ୍ୟୁଟି ଗଲେ, ବଡ଼ ଝିଅ ସ୍କୁଲ ଯାଇଛି, ମୁଁ ଆଉ ମା ଖାଲି ଅଛୁ ଦୁଇ ଜଣ। ତ ମୁଁ ଏବେ ଟ୍ୟୁସନ୍ ଛାଡ଼ିକି ଯାଇଥିଲି। ମୁଁ ମାନେ ଗୋଟେ ବଢ଼ିଆ ଜିନିଷ କହୁଛି, ମୁଁ ଯେତେବେଳେ ମାର୍କେଟ ଯାଏ, ମାନେ ମୁଁ ଖାଲି ଏମିତି ନା ଆପଣମାନେ ବି ଏମିତି ମୋତେ କହିବେ, ସେଥିପାଇଁ କହୁଛି। ମୁଁ ଯେତେବେଳେ ବି ମାର୍କେଟ ଯାଏ ଖାଲି ହାତରେ କେବେ ଆସେନି। ଯାହା ବି ଗୋଟେ ମୋ ଆଖିରେ ପଡ଼ିଲା ସେଇଟା ନ କିଣିଲେ ମୋତେ ଆଉ ଭଲ ଲାଗେନି। ମାନେ ସବୁବେଳେ କିଛି ଖାଇବା ଜିନିଷ ହଉ କି କିଛି ଘର ପାଇଁ କିଛି ବି ହଉ। ତ ମୁଁ ଯାଇଥିଲି ମାନେ ଫେସ୍ ୱାଶ୍, ସପ୍ ଯାହା କିଣିବା ପାଇଁ, କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଧରିକି ପଳେଇ ଆଇଲି। ଦେଖାଉଛି ମୁଁ ଆପଣମାନଙ୍କୁ। ତ ମୋ ଝିଅ ୟା ପୂର୍ବରୁ ବି କହିଥିଲା ମୋତେ ଏଇଟା କିଣିବା ପାଇଁ, କିନ୍ତୁ ମୁଁ ଚୁପଚାପ ରହିଯାଇଥିଲି। କିନ୍ତୁ ଦେଖିଲି କିଣିବା ନିହାତି ଦରକାର, କାହିଁକିନା ମୋ ଝିଅମାନେ ଏମିତିଆ ପିଲା ଗୁଡ଼ାକ, ଯେଉଁ ସମୟରେ ପାଠ ପଢ଼ିବା କଥା ସେ ସମୟରେ ପଢ଼ିବେନି। ଯେତେବେଳେ ଆମର ଶୋଇବା ଟାଇମ୍ ହେଇଥିବ ରାତି 12ଟା, ସେତେବେଳେ ତାଙ୍କର ଲେଖିବା ପାଇଁ ମନେ ପଡ଼ିଯିବ। ତ ସିଏ କ'ଣ କରିବେ, ବେଡ଼୍ରେ ଆଉ ଆମକୁ ଜାଗା ଛାଡ଼ିବେନି। ତାଙ୍କ ପାଇଁ ଏଇଟା ଗୋଟେ, ମୁଁ ଯେଉଁ ଏବେ ଅଛି ଏଇ ଟେବୁଲଟା ଅଛି, ଏଇଠି ପଢ଼ିପାରନ୍ତେ। ମୋ ପଛପଟେ ଗୋଟେ ଅଛି, ସେପଟେ ଦେଖନ୍ତୁ, ସେଇଠି ଯେଉଁଠି ଆମର ମନିଟର ଅଛି ସେଇଠି ବି ବସିପାରନ୍ତେ, ସେଇଠି ବସିବେନି। ସିଏ ଦୁଇ ଜଣ, ଗୋଟେ ବଡ଼ ଝିଅ ବଡ଼ ଏ ବେଡ଼୍ରେ ବସିବ, ସାନ ଝିଅ ଆଉ ଗୋଟେ ବେଡ଼୍ରେ, ଏମିତି ଦୁଇ ଜଣ ଗୋଟେ ଗୋଟେ ବେଡ଼୍ ମାଡ଼ି ବସିବେ। ତ ମୋ ସାନ ଝିଅ କହୁଥିଲା ମୋ ପାଇଁ ଗୋଟେ ଷ୍ଟଡି ଟେବୁଲ୍ ଆଣିବ। ତ ଆଜି ମୁଁ ଯାଇଥିଲି ସପ୍ ଆଉ ହ୍ୟାଣ୍ଡ ୱାଶ୍ ଯାହା ବି କିଣିବା ପାଇଁ, ତ ଏଇ ଜିନିଷଟା ଦେଖିଲି। ତ ଏଠି ଦେଖନ୍ତୁ, ବହୁତ ଭେରାଇଟିର ଥିଲା, 300ରୁ ଷ୍ଟାର୍ଟ ହେଇକି 800 ଯାଏ ଥିଲା। ତ ମୁଁ ଆଣିଲି ଏଇଟା। ତ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ତ ମୁଁ ଏଇଟା ଖୋଲି ନଥିଲି, ଏବେ ଆପଣମାନଙ୍କ ସାମ୍ନାରେ ହିଁ ଖୋଲୁଛି କେମିତି। ତ ଆଉ ଗୋଟେ ଜିନିଷ ମୁଁ ଭାବିଲି, ଏଇଟା ଯେତେବେଳେ ଆଣିଲି ସିନା ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହେଲା ମୁଁ ଗଲି, ଗୋଟେ ବି ଧରିକି ଆସିଛି, ମୁଁ ଦୁଇଟା ଆଣିବି ଭାବିଲି, ବାକି ଆଉ ଥରେ ଭାବିଲି ଛାଡ଼, ବଡ଼ ଝିଅ ଯେଉଁଠି ବି ପଢ଼ିବ, ନହେଲେ ଜଣେ ପଢ଼ି ସାରିଲେ ଆଉ ଜଣେ ପଢ଼ିବ। ଗୋଟେ ଧରିକି ପଳେଇ ଆଇଲି। ଘରେ ରଖିବାକୁ ବି ଆମର ଜାଗା ନାହିଁ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ପ୍ରକୃତରେ ବଡ଼ ଝିଅ ମୋତେ କହିନଥିଲା, ଆମର ସାନ ଝିଅ ହିଁ କହିଥିଲା, ତା ପାଇଁ ମୁଁ ଆଣିଛି। କେମିତି ହେଇଛି କହିବେ। ଦେଖନ୍ତୁ, ପୁରା ଅଛି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଠି ତ କିଛି ପେନସିଲ୍, ରବର ଯାହା ରଖିବା କଥା ରଖିବେ। ଏପଟେ ଗୋଟେ ଛୋଟ ଡ୍ରଟେ ଅଛି, କୋଉ ପଟେ ଖୋଲିବ ମୁଁ ଜାଣିନି। ଏଇଠି ଗୋଟେ ଛୋଟ ଡ୍ରଟେ ଅଛି ଏଇଠି। ତ ଏଇଟା ହେଉଛି 750। ବାହାରୁ ଆଣିଥିଲେ ଟିକେ କମ୍ ପଡ଼ିଥାନ୍ତା ବୋଧେ, ଆମ ଏଠି ତ ସବୁ ରେଟ୍। ତ ଏଇଟା ନେଲା 750। କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ତ ମୁଁ ଏଠି ରଖିଦେଉଛି ଏଟାକୁ।
ମୋ ଝିଅ ଆସିଲେ ଭାରି ଖୁସି ହେବ ଦେଖିକି, କାହିଁକିନା ସିଏ ଯେଉଁଟା ଚାହୁଁଛି ସବୁ ମିଳିଯାଉଛି, କିନ୍ତୁ ଆମେ ଯେଉଁଟା ଚାହୁଁଛୁ ସେଇଟା ମିଳୁନି। ଆମେ ତାକୁ ପାଠ ପଢ଼ିବାକୁ କହୁଛୁ, ସିଏ ଜମା ପାଠ ପଢ଼ୁନାହାନ୍ତି। କ'ଣ କରିବା? ସବୁ ପିଲା ଏମିତି ନା ଆମ ଝିଅ ଏମିତି? ମୁଁ ଭାବୁଛି ସମସ୍ତେ ଏମିତି ହେଇଥିବେ। ସମସ୍ତେ ନାହିଁ, 90% ପିଲା। ଅଧିକାଂଶ ପିଲାକୁ ପାଠ ପଢ଼ିବାକୁ ଭଲ ଲାଗେନି, ମୁଁ ଜାଣିଛି, କାହିଁକିନା ମୁଁ ବି ଦିନେ ପିଲା ଥିଲି। ଆମକୁ ବି ପଢ଼ିବାକୁ ଜମା ଇଚ୍ଛା ହେଉନଥିଲା। ଆଉ ଭିଡ଼ିଓ ଦେଖିବ ନା ମୋ ଝିଅ ଟେକି ହେବ, ତାକୁ ଭିଡ଼ିଓ ଦେଖେଇବିନି ଜମା ବି, ତୁ ବି ପଢ଼ୁନଥିଲୁ। ତ ସେଇ ହେଉଛି କଥା। ତ ମୁଁ ସୋଫ ଆଣିବାକୁ ଯାଇଥିଲି, ଅଲ୍ଟା ଧରିକି ଆଇଲି ଆଉ ଏମିତି। ଆଉ ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କଲି କ'ଣ ନାହିଁ ଘରେ।
ଭିଡ଼ିଓ ଭଲ ଲାଗିଲେ।
ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନି। ଭାବୁଛି ୟା ପରେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ମାନେ ଏବେ କନ୍ଧମାଳର ନା ଭ୍ୟୁ ବହୁତ ବଢ଼ିଆ ଚାଲିଛି, ମାନେ ମୌସମ ବଢ଼ିଆ ଚାଲିଛି। ଆଉ ମୁକ୍ଲିଙ୍ଗିଆ ଗଲେ ବି ଗୋଟେ ବହୁତ ସୁନ୍ଦର ଭ୍ୟୁ ମିଳିବ, କିନ୍ତୁ ମୁଁ ଥକି ଯାଉଛି ସେଠି ଚାଲିବା ପାଇଁ। ଆଉ ଗାଡ଼ିରେ ଗଲେ ବି ମୋତେ ଭାରି ଡର, ବସି ପାରିବିନି ମୁଁ। ଉପରୁ ତଳକୁ ଦେଖିଲେ ମୋତେ ଭାରି ଡର। ସେଥିପାଇଁ ନିହାତି ମୁଁ ଚାଲିକି ହିଁ ଯିବି। ତ ମୋତେ ଟିକେ ମାନେ ମୁଣ୍ଡ ବୁଲା ବି ଅଛି, ଟିକେ ବିପି ଲୋ ଅଛି। ତ ମୋତେ ଟିକେ ଭଲ ଲାଗିଲେ ମୁଁ ୟା ପରେ ଆପଣମାନଙ୍କୁ ଏବେ କନ୍ଧମାଳର ଭ୍ୟୁ ଦେଖେଇବି। ଭ୍ୟୁ ତ ନାହିଁ, ବହୁତ ଜାଗା ଦେଖେଇବି। ଭ୍ୟୁ ତ ଆପଣମାନେ ସବୁବେଳେ ଦେଖୁଛନ୍ତି ରୋଡ଼ ସାଇଡ଼୍ ଭ୍ୟୁ, କିନ୍ତୁ ଆପଣମାନଙ୍କୁ କିଛି କିଛି ପ୍ଲେସ୍ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରିଛି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା, ମୁଁ ଏଗୁଡ଼ାକ ରଖିଦିଏ, ତାପରେ କାମ।
ତ ଏଇଟା ହେଉଛି
ଆମର ଷ୍ଟଡି ଟେବୁଲ୍। ମୋ ସାନ ଝିଅକୁ ହେଇଯିବ ଆରାମସେ। ବେଡ଼୍ରେ ହିଁ ପାଠ ପଢ଼ିବାକୁ ବୋଧେ ପିଲାମାନଙ୍କୁ ଭଲ ଲାଗେ। କ'ଣ କରିବା, ମାନେ ଯେଉଁଠି ପାଠ ପଢ଼ିବା କଥା ସେଇଠି ଏଇଠି ବି ପଢ଼ିପାରନ୍ତେ, କିନ୍ତୁ ପଢ଼ିବେନି କି ତଳେ ବସିକି ଆରାମସେ ପଢ଼ିବେ ସେମାନେ, ସେଇଠି ପଢ଼ିବେନି। ଆଉ ଖାଇବା ଖଟରେ ବସିବେ, ଏଠି ଷ୍ଟୁଲ୍ ରଖିବେ, ଖାଇବେ। ମାନେ ଆଜିକାଲି ସବୁ ଓଲଟା ହେଉଛି, ଯେଉଁଠି ଖାଇବା ଜାଗାରେ ପଢ଼ିବେ, ପଢ଼ିବା ଜାଗାରେ ଶୋଇବେ, ବେଳେବେଳେ ଏଇଠି ବି ଶୋଇପଡ଼ିବେ। ଏମିତିଆ ସବୁ ପିଲାମାନଙ୍କର କାମ। ଚାଲନ୍ତୁ ଦେଖିବା। ବାଲି ପଡ଼ିଛି। ଶାଗ ଗଛ କାହିଁକି ଉପାଡ଼ିଲ? ମୋତେ ପଚାରିକି ଟିକେ କାଟବା। ହଁ, ଭଲ ହେଲା କହିବି, ମୁଁ ଗଛ ଏତେ ଦିନରୁ ଛାଡ଼ିବି, ତମେ ଭାଙ୍ଗିଦବ, କହିବ ଭଲ ହେଲା। ବା କାଢ଼ନି, ପତ୍ର କାଢ଼। ହଁ, ସେମିତି ପତ୍ର ଯାକ ବାହାର କର। ଆଉ ଏତେ ବଡ଼ ଡାଳ ଭାଙ୍ଗିଦବ କି? ହଁ, ସେଇଟା ଟିକେ ତଳକୁ କରୁନ ସେ ଯାକ। ହଁ, ଧୀରେ ଦେଖିକି। ଖାଲି ବୁଢ଼ାଟା କାଢ଼ିଲ, ଟିକେ ଉପରର କାଢ଼। ହଁ, ସେ ଯାକ କାଢ଼। ହେଇଯିବ, ହେଇଯିବ। ହଁ, ଦେଖିକି ଆସ। ଦିଅ, ମୁଁ ଖାଲି ଶାଗ ଡେଲି ଖାଉଛି, ଯିଏ ଦେଖୁଥିବ ଶାଗ ଖାଇ ଭାବୁଥିବେ ନାଇଁ କି?
ଏଇଟା ଭଲ ତ ରାନ୍ଧିଲେ।
ୟେସ୍।
ଏଇସା।
ଏ ଭିତରେ କେମିତିକା ସାପ ରହିଲେ ବି କିଛି ଦେଖିପାରିବ ନାହିଁ। ଏଇଟା ଦେଖ, ଏ ଗଛର ମୁଁ ଡବଲ ରୋଲ ଦେଖେଇବି। ୟାର ମିନି ଭେରାଇଟି ବା, ଡବଲ ରୋଲ ନାହିଁ ୟାର। ଚାଲ ଦେଖେଇଯିବି। ତ ଏଇ ଗଛଟା ବି ମୁଁ ଚୋରି କରିଥିଲି। ମୋତେ ଗଛ ଚୋରି କରିବାକୁ ଭଲ ଲାଗେ, ତ ସେଇଟା ବି ଚୋରି କରିଥିଲି।
ଫଳ ତ ଧରୁନି।
ହଁ ପରା, ହବା କଥା ନାହିଁ କି? ସେ ଯାକ ଯେଉଁ ରହିଥିଲା ସବୁ ଝଡ଼ିଗଲା, କିଛି ରହିଲାନି ଗୋଟେ ବି। ତ ଏଇଟା କି ଗଛ ମୁଁ ପରେ ଆପଣମାନଙ୍କୁ ଆରାମସେ କହିବି, ଆଗ ଚାଲନ୍ତୁ ଦେଖିବା। ମିନି ଭେରାଇଟି ଦେଖେଇବି କହୁଥିଲି ପରା, ହେଇଠି। ଇଏ ଦେଖିଏ ସୁନ୍ଦର ନାଇଁ କି? ଦେଖ, ଏଇଟା ଚୋରି ଗଛ। ଚୋରି ଗଛ ହମେଶା ସୁନ୍ଦର ହିଁ ହେଇଥାଏ।
କୋଉଠୁ ଚୋରି?
ଏଇଟା ଗାଡ଼ି ସୋରୁମରୁ। ତ ଏଇଟା ମୋର ମର୍ଣ୍ଣିଂର ରୋଷେଇ ଥିଲା। ଆପଣମାନେ ତ ଦେଖିଲେ, ଦଲିଆ ବନେଇଲି, କିନ୍ତୁ ନିଜେ ଖାଇନି, କାହିଁକିନା ସେଠି କ୍ଷୀର ପଡ଼ୁଛି, ଯେଉଁଟାକି ମୋତେ ପସନ୍ଦ ନାହିଁ ଜମା ବି। ସମସ୍ତଙ୍କୁ ଜବରଦସ୍ତି ଦେଇଦେଉଛି, ମୁଁ କିନ୍ତୁ ଖାଉନି। ଆଉ ଆମ ଘରେ ସମସ୍ତଙ୍କର ଦଲିଆ ଫେଭରାଇଟ୍। ଆଉ ସେଇଟା ଥିଲା ମୋର ଜହ୍ନି ରାଇ।
ଆଉ ଏଇଟା ହେଉଛି ଯେଉଁ ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ଧରିକି ଆଇଥିଲି, ସଜନା ଶାଗ ଖଡ଼ା। ତା ସହିତ ଆଜିର ଆମର ରୋଷେଇ ଖତମ। ଆଳୁ ଭର୍ତ୍ତା ଟିକେ କରିଥିଲି। ତ ଏବେ ମୋ ଝିଅ ସହିତ ବସି ପଡ଼ିଲୁ ଆମେ ଖାଇବା ପାଇଁ। ଆଉ ଘରେ ଯେତେବେଳେ ଯାହା ରୋଷେଇ ହେଲେ ଆଚାର ଟିକେ ସାଇଡ଼୍ରେ ନ ନେଲେ ମନ ବୁଝୁନି। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ବି ବ୍ରହ୍ମପୁର ଯାଏ, ସେଠିର ଆଚାର ପାମ୍ପଡ଼ ନ ଆଣିଛି ବ୍ରହ୍ମପୁର ଯିବାର କିଛି ଲାଭ ନାହିଁ। ସେଥିପାଇଁ ବୋଲି ସବୁବେଳେ ଟିକେ ଆଚାର ପାମ୍ପଡ଼ ଧରିକି ଆସେ। ଆଉ ଏଇଟା ହେଉଛି ସେଇ ବ୍ରହ୍ମପୁରର ରସୁଣ ଆଚାର, ଯେଉଁଟାକି ଗରମ ଭାତରେ ମୋତେ ବହୁତ ବଢ଼ିଆ ଲାଗେ। ତ ମୋ ଝିଅ କହୁଛି ଶାଗ ଖାଇବନି, ଆଉ ସିଏ ମୋବାଇଲରେ କ'ଣ ଭିଡ଼ିଓ ଦେଖୁଥିଲା, କପିରାଇଟ୍ ଆଇବ ବୋଲି ମୁଁ ସାଇଲେଣ୍ଟ କରିଦେଇଛି। କିନ୍ତୁ ସିଏ ଯେତେବେଳେ ମୋବାଇଲ ଧରୁଛି, ସେ ଆଉ ଜାଣିପାରୁନି ମୁଁ ତାକୁ କ'ଣ ଖୁଆଉଛି। ତ ମୁଁ ତାକୁ ମିଛ କହିକି ଭାତ ସହିତ ଶାଗ ଗୋଳେଇ ଗୋଳେଇ ଆଳୁ ଚକଟିକି, ମାନେ ଯେଉଁ ଆଳୁ ଭର୍ତ୍ତା ଅଛି ତା ସହିତ ତରକାରୀର ଯେଉଁ ବେସରର, ବେସର ତ ନାହିଁ, ସେଇଟା କ'ଣ କହିବେ, ରାଇ, ଜହ୍ନି ରାଇ କରିଥିଲି କିନ୍ତୁ।